ସ୍ୱାଧୀନତା ସଂଗ୍ରାମରେ ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କ ସମେତ ତାଙ୍କ ସହଯୋଗୀମାନଙ୍କ ତ୍ୟାଗ ଓ ବଳିଦାନ ଉପଯୁକ୍ତ ଭାବରେ ମୂଲ୍ୟାୟନ ହୋଇନଥିଲା, ଯାହାଫଳରେ ବୀର ସୁରେନ୍ଦ୍ର ସାଏଙ୍କ ଐତିହାସିକ ମୁକ୍ତି ସଂଗ୍ରାମ ଏବଂ ସହଯୋଗୀମାନଙ୍କର ସଂଗ୍ରାମ, ତାଙ୍କର ବଳିଦାନ ଅନାଲୋଚିତ ରହିଯାଇଥିଲା। ତେବେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଅନାଲୋଚିତ ସଂଗ୍ରାମୀମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସେ ଆହ୍ୱାନ ଦେଇଥିଲେ, ଯାହାଫଳରେ ବୀର ସୁରେନ୍ଦ୍ର ସାଏ ଏବଂ ତାଙ୍କ ସହଯୋଗୀମାନଙ୍କର ତ୍ୟାଗ ଓ ବଳିଦାନ ବିଷୟ ଧୀରେ ଧୀରେ ଲୋକଲୋଚନକୁ ଆସିପାରୁଛି। ଏହିଭଳି ଜଣେ ଦୁର୍ଦ୍ଦାନ୍ତ ବଳିଦାନ ଦେଇଥିବା ସଂଗ୍ରାମୀ ହେଲେ ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ। ସମ୍ବଲପୁର ସହର ଉପକଣ୍ଠ କୁଦୋପାଲିଠାରେ ଐତିହାସିକ ଯୁଦ୍ଧରେ ବୀର ଛବିଳ ସାଏଙ୍କ ସମେତ 57 ଜଣ ବଳିଦାନ ଦେଇଥିଲେ ଏବଂ ଶହୀଦ ହୋଇଥିଲେ, ଯାହାକୁ ଓଡ଼ିଶାର ଜାଲିଆନାୱାଲାବାଗ ଘଟଣା ବୋଲି କୁହାଯାଏ। ଏ ସମ୍ପର୍କରେ ବର୍ତ୍ତମାନ ଅନେକ ବିଷୟ ଗବେଷଣା ଆରମ୍ଭ ହୋଇଛି। 1857 ମସିହା ଡିସେମ୍ବର 30 ତାରିଖ ସମ୍ବଲପୁର ସହର ଉପକଣ୍ଠ କୁଦୋପାଲିର ରଣଭୂମିରେ 53 ଜଣ ସଂଗ୍ରାମୀ ଶହୀଦ ହୋଇଥିଲେ ଏବଂ ଗିରଫ ହୋଇଥିବା ସଂଗ୍ରାମୀଙ୍କ ମଧ୍ୟରୁ ଆଉ ଚାରିଜଣଙ୍କୁ ପରବର୍ତ୍ତୀ ସମୟରେ ଫାଶୀ ଦିଆଯାଇଥିଲା। କୁଦୋପାଲିର ଇତିହାସ କେବଳ ଆନ୍ଦୋଳନ ନୁହେଁ, ଏହା ହଜାର ହଜାର ବୀରଙ୍କ ରକ୍ତ ଓ ଆତ୍ମବଳିଦାନର ଗାଥା। ଏହି ଗୌରବକୁ ନୂଆ ପିଢ଼ି ପାଖରେ ପହଞ୍ଚାଇବା ସମସ୍ତଙ୍କର ଦାୟିତ୍ୱ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସ୍ମୃତି ପଦଯାତ୍ରାରେ ସାମିଲ ହୋଇ ଶ୍ରୀ ପ୍ରଧାନ ବୀର ସୁରେନ୍ଦ୍ର ସାଏଙ୍କ ଭାଇ ଛବିଳ ସାଏ ଓ 57 ଜଣ ଅମର ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କୁଦୋପାଲିକୁ ଏକ ସଂଗ୍ରାମୀ ତୀର୍ଥସ୍ଥଳୀ ଭାବରେ ଗଢ଼ି ତୋଳିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହା ମଧ୍ୟରେ ଏହି ଗୌରବମୟ ଇତିହାସକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ କେନ୍ଦ୍ର ଶିକ୍ଷା ବିଭାଗ ଅନ୍ତର୍ଗତ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ପକ୍ଷରୁ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ପୁସ୍ତକ ଲେଖାଯାଇଛି। ଏହାକୁ ଆଗାମୀ ଦିନରେ ଅନ୍ୟ ମାତୃଭାଷାରେ ମଧ୍ୟ ପ୍ରକାଶନ କରାଯିବ। ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ସ୍ଥାନକୁ ଏକ ପ୍ରମୁଖ ସାଂସ୍କୃତିକ ପୀଠ ଭାବରେ ବିକଶିତ କରାଯିବ।
राष्ट्र सर्वोपरि, राष्ट्र प्रथम, सदा सर्वदा।